ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ବବି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ସନ୍ଧ୍ୟାବେଳେ, ମାନେ 4ଟା ବେଳେ। ତ ଆଜି ହେଉଛି ଚିତ୍ତ ଅମାବାସ୍ୟା। ଆଉ ଏଇ ଚିତ୍ତ ଅମାବାସ୍ୟାରେ ଆମେ ମାନେ ସବୁ ମିଶିକିରି ଯିବୁ ନଦୀକୁ ଗେଣ୍ଡା ପୂଜା କରିବା ପାଇଁ। ଏଇ ଚିତ୍ତ ଅମାବାସ୍ୟାରେ ଗେଣ୍ଡା ପୂଜା ହୁଏ, ତ ଯିବୁ ଗେଣ୍ଡା ପୂଜା କରିବା ପାଇଁ। ଏଇ ଚିତ୍ତ ଅମାବାସ୍ୟାରେ ଆମର ଗେଣ୍ଡା ପୂଜା କରୁ। ଆଉ ଗେଣ୍ଡାକୁ ଆମେ ପୂଜା କରିକିରି କହୁ ଯେ ଆମ ଘର ଫ୍ୟାମିଲି ଲୋକମାନଙ୍କର କାହାରି ଗୋଡ଼ ନ କାଟନ୍ତି ବୋଲି। ତ ଏବେ ଯିବୁ ଆମେ ନଦୀକି ପୂଜା କରିବା ପାଇଁ। ତ ପ୍ରଥମେ ତ ଆମେ ଗେଣ୍ଡା ଖୋଜୁଛୁ। ଗେଣ୍ଡାକୁ ତ ମୋତେ ଭାରି ଡର ଲାଗେ। ଆଉ ସମସ୍ତଙ୍କୁ ଏଇନେ ଡାକି ଆଣିଛି, ଚାଲ ଗେଣ୍ଡା ରୁଣ୍ଡେଇବା ପାଇଁ ଯିବା ବୋଲି। ତ ଇଏ ସୋନାଲି, ଆପଣମାନେ ତ ଜାଣିଛନ୍ତି ସୋନାଲିକୁ। ଇଏ ଡଲି ଆଉ ଇଏ ଦିନୁ। ଆମେ ତିନି ଜଣ ଚାରି ଜଣ ମିଶିକିରି ଏବେ ଯିବୁ ନଦୀକି ପୂଜା କରିବା ପାଇଁ। ମାମା ଗୋଟେ ଗେଣ୍ଡା ପାଇଛନ୍ତି ନା କ'ଣ, ଆଉ ସେଇ ଗେଣ୍ଡାକୁ ନେଇକିରି ଯିବା ଏବେ ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା ଏବେ ନଦୀକି। କେମିତି ପୂଜା ହେଉଛି, କେମିତି ଆମେ ଏନ୍ଜୟ କରୁଛୁ, ତାହା ଆପଣ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଦେଖନ୍ତୁ, ଏଠି ଫୁଲ ଥାଳି ସବୁ ସଜ କରିଦେଇଛୁ ପୂଜା ପାଇଁ। ଆଉ ପିଠା ନେଇଛୁ, ଆଉ ଏଇ ପିଠାକୁ ହେଲା ଭୋଗ ଦେବୁ ଆମେ ଗେଣ୍ଡାଙ୍କୁ। ଆଉ ଏ ପିଠା ବିଶେଷ କରିକି ହେଇଥାଏ ତାଳ ପିଠାରେ। ତ ଆପଣମାନେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେମାନେ ଗେଣ୍ଡା ବି ପାଇଗଲୁ ଦୁଇଟା। ଆଉ ଦେଖନ୍ତୁ, ଏଇଠି ଗେଣ୍ଡା ଆମର ପାଇଗଲୁ। ଆଉ ପତ୍ର, ସାରୁ ପତ୍ରରେ ନେଇକି ଯାଉଛୁ, କ'ଣ ପାଇଁ ନା ହାତ କାଟିଦେବେ ନହେଲେ। ଆଉ ଚାଲନ୍ତୁ ଏବେ ନଦୀକି ଯିବା। ଏବେ ସବୁ ଚାଲିଛୁ ବାଟରେ ଆମେ ନଦୀକୁ ଯିବା ପାଇଁ। ନଦୀ ଟିକେ ଆମର ଏଇଠି ଦୂର ଅଛି। ତ ଏଇଠି ଥାଳିରେ ହଁ, ପାଣି ଆସିଛି।
ପାଣି ବହୁତ ଆସିଛି। ବହୁତ ପାଣି।
ପାଣି ବହୁତ ଆସିଛି।
ଜୋରିଆ ଲହରୀଟା ହଉଛି।
ପାଣି ପରା ଆସିଛି ନଦୀରେ। ଆଉ ଏଠି ଆମର ଥାଳିରେ ବି ଦୁବ ବରକୋଳି ହେଲା ଆମର ନେଇନଥିଲୁ। ଏଠି ବାଟରେ ଛିଡ଼ା ହେଇକି ଦୁବ ବରକୋଳି ନେଲୁ। ତ ଚାଲିଛି ଏବେ। ଏଠି ନଦୀ ବାଟରେ ଗଲାବେଳେ ଏଠି ଆମର ଏଠି ଡାହାଣ ସାଇଡ଼ରେ ଜଙ୍ଗଲ, ଗୋଟେ ଘଞ୍ଚ ଜଙ୍ଗଲ ବି ଅଛି। ଆଉ ଆମେ ଯେତେ ଜଲ୍ଦି ପୂଜା କରିକିରି ଯେତେ ଜଲ୍ଦି ଜଲ୍ଦି ପଳେଇ ଆସିବୁ, କାରଣ ସନ୍ଧ୍ୟା ହେଇଯିବ। ଦେଖନ୍ତୁ ଜଙ୍ଗଲ ଆମର ଏଇଠି ବଡ଼ ଜଙ୍ଗଲଟେ। ଏଇଠି ପଛପଟେ ଗୋଟେ ଜଙ୍ଗଲ ଅଛି। ଏଠି ଆମ ନଦୀକି ଯିବା ପାଇଁ ଗୋଟେ ଛୋଟ ଜାଗା, ମାନେ ଛୋଟ ରାସ୍ତାଟେ। ଆଉ ଏଠି ଆମର ଏତେ ହେଇଛି ଯେ ଘଞ୍ଚ ପୁରା ଗଛ ହେକା ସବୁ ହେଇଛି, ଡର ବି ଲାଗୁଛି ଏ ରାସ୍ତାରେ ଯିବା ପାଇଁ। ବହୁତ ଏଇଠି ଗଛ ଲତା ସବୁ ହେଇଛି, ଡର ଲାଗୁଛି। ଫଟାଫଟ ଚାଲ, ଜଲ୍ଦି ଚାଲ, ଦୌଡ଼ ପିଟି ପିଟି କରିକି। ଇ କେତେ ସୁନ୍ଦର ଦେଖ, ସେ ପତ୍ରରେ କେତେ ସୁନ୍ଦର ପେଁକାଳି ବଜେଇବା ଶିଖିଛି। ଏଟା ଛୋଟବେଳେ ଆମେମାନେ ବି କରୁଥିଲୁ। ଏବେ ଦୁଇ ଜଣ ଯାକ ବଢିଆ ସେ ପେଁକାଳି ବଜଉଛନ୍ତି। ଶେଷରେ ନଦୀ ଆସି ଆମେ ପହଞ୍ଚିଗଲୁ। ନଦୀରେ ସତରେ ପାଣି ଆସିଛି, ବହୁତ କାଦ ବି ହେଇଛି। ଆଉ ଦେଖନ୍ତୁ, ବହୁତ ପାଣି ବି ଆସିଛି, ନଦୀ ପୁରା ଫୁଲ ଅଛି। ଆଉ ସେଠି ପୂଜା ବି କେମାନେ ସବୁ କରିକିରି ପଳେଇଲେଣି, ଆମେ ସବୁଠାରୁ ଲାଷ୍ଟରେ। ଏଠି ବି ପୂଜା କିଏ କରିଛନ୍ତି। ଏଠି ନଦୀରୁ ପାଣି ନେଇକିରି ଏଠି ଆମେ ପ୍ରଥମେ ଠାକୁରଙ୍କୁ ପୂଜା କରିବା ପାଇଁ, ଗେଣ୍ଡା ପୂଜା ପାଇଁ ଆଗେ ପିଣ୍ଡି କଲୁ। ପିଣ୍ଡି କରିସାରିବା ପରେ ଏବେ ଗେଣ୍ଡାଙ୍କୁ ସେଠି ଆମେ ଥୋଇବୁ। ଏଠି ଆମେ ଗେଣ୍ଡାକୁ ନେଇକିରି ଆଗେ ସେଇଠି ପିଣ୍ଡିରେ ରଖିବୁ। ଭାରି ଡର।
ଡର ଲାଗେ ନା ସେଟା, କାଳେ ସେ ଗୋଡ କାଟିଦେବେ। ହେଇ।
ଆମେ ସମୁଦାୟ ଦୁଇଟା ହିଁ ଗେଣ୍ଡା ପାଇଲୁ, ତ ଦୁଇଟା ହିଁ ଆମେ ପୂଜା କରିବୁ। ତାପରେ ସେ ଆମେ ଗେଣ୍ଡା ଠାକୁରଙ୍କୁ ଏବେ ହଳଦୀ ପାଣିରେ ଗଧାଇବୁ। ଏଇଠି ହଳଦୀ ପାଣିରେ ଆମେ ଗଧାଇବୁ ଆଙ୍କୁ।
କେତେ ବଡ଼ ମାଛଟା ବି। କାହିଁକା ମାଛ ନିଏ।
ଆଗେ ଗେଣ୍ଡାଙ୍କୁ ହେଲା ହଳଦୀ ପାଣିରେ ଗଧାନ୍ତି। ତାପରେ ଆମେ ହଳଦୀ ପାଣିରେ ଗାଧେଇବା ସାରିବା ପରେ ତାପରେ ଏବେ ଆମେ ଦୀପ ଲଗେଇବୁ।
ଆମେ ଏଇଠି ଲଗେଇଦେଲୁ। ତାପରେ ଏବେ ଗେଣ୍ଡାଙ୍କୁ ଦବା ସିନ୍ଦୁର। ସିନ୍ଦୁର ଦବା, ତାପରେ ଫୁଲରେ ଗେଣ୍ଡାଙ୍କୁ ସଜ କରିଦବା। ବି ଦବା, ତାପରେ ଅରୁଆ ଚାଉଳ ବି ଠାକୁରଙ୍କ ଉପରେ ଦବା। ଦେଇସାରିବା ପରେ ଏବେ ଭୋଗ ଦବା। ଭୋଗ ଦେଲୁ। ଏସବୁ ତାଳର ପିଠା ହେଇଛି, ଆଉ ଏଟା ମାମା ଦେଇଛନ୍ତି, ଏଟା ଚୁନା ପିଠା। ତାଙ୍କର ତାଳ ନଥିଲା, ସେଥିପାଇଁ ଚୁନାର ପିଠା ଦେଇଛନ୍ତି। ତାଳ ପିଠା ଆଗେ ଦେଇଦେଲୁ, ତାପରେ ଏବେ ପାଣି ଛଡ଼େଇ ଦବୁ।
କୁକୁରଟା।
ଜୟ ଜଗନ୍ନାଥ।
ହୁଳୁହୁଳି ବଜାଅ। ମାନଙ୍କୁ ସବୁ ଡାକି ନେଇଯିବେ ଜାଣିଲ। ତାଙ୍କୁ ଟିକେ ଦେଖାଅ ତ, ଏମାନେ ସବୁ ହୁଳୁହୁଳି ବାଲି।
ଲିଙ୍କ ଡିସ୍କ୍ରିପସନ ଦେଇ ଦେଇଛି, ଏ www.hulhuli.com, phone ମାରିବ, ନମ୍ବରଟା ବି ଅଛି ସେଠି। ହେଲା, ବାଏ।
ପାଣିକୁ ଆଗେ ବନ୍ଦାପନା କରାଯାଏ, ପାଣିକି ବନ୍ଦାପନା କରାଯାଏ। ତ ଦୁବ, ବରକୁଳି, ଫୁଲ ସବୁ ଦେଇକି। ଏବେ ତାପରେ ଏବେ ପରିବାରର ସମସ୍ତଙ୍କ ନାଁ ଧରିକି ପାଣିକି ପିଠା ଫିଙ୍ଗା ହବ, ଗୋଡ଼ ଯେମିତି କାଟିବେ ନାହିଁ ବୋଲି। ତ ଏବେ ସେଇ ପ୍ରୋସେସଟା ଚାଲିବ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୋ
ବାପାଙ୍କ ଗୋଡ଼ କାଟିବୁ ନାହିଁ, ମୋ ମାଙ୍କ ଗୋଡ଼ କାଟିବୁ ନାହିଁ, ମୋ ଜେଜେଙ୍କ ଗୋଡ଼ କାଟିବୁ ନାହିଁ, ମୋ ଜେଜେବାଙ୍କ ଗୋଡ଼ କାଟିବୁ ନାହିଁ, ଆମ ଲିକୁ ଗୋଡ଼ କାଟିବୁ ନାହିଁ, ଆମ ରାଜା ଗୋଡ଼ କାଟିବୁ ନାହିଁ,
ମୋ ମୋ ଭଉଣୀଙ୍କ ଗୋଡ଼ କାଟିବ ନାହିଁ, ମୋ ଦାଦାଙ୍କ ଗୋଡ଼ କାଟିବ ନାହିଁ, ମୋ ଜେଜେବାପାଙ୍କ ଗୋଡ଼ କାଟିବ ନାହିଁ, ମୋ ଜେଜେମାଙ୍କ ଗୋଡ଼ କାଟିବ ନାହିଁ, କୋଟି କୋଟି ପ୍ରଣାମ।
ମୋ ବାପାଙ୍କ ଗୋଡ଼ କାଟିବୁ ନାହିଁ, ମୋ ମାମାଙ୍କ ଗୋଡ଼ କାଟିବୁ ନାହିଁ, ଟିନୁ ଗୋଡ଼ କାଟିବ ନାହିଁ, ପିଙ୍କି ଗୋଡ଼ କାଟିବ ନାହିଁ, ସନୁ ଗୋଡ଼ କାଟିବ ନାହିଁ, ଝୁନି ଭାଉଜ ଗୋଡ଼ କାଟିବ ନାହିଁ, ବଡ଼ିଆ ମାଉସୀଙ୍କ ଗୋଡ଼ କାଟିବ ନାହିଁ, ରଜତ ଭାଇଙ୍କ ଗୋଡ଼ କାଟିବ ନାହିଁ।
ଗୋଡ଼ କାଟିବନି, ମୋ ଜେଜେମାଙ୍କ ଗୋଡ଼ କାଟିବ ନାହିଁ, ମୋ ଗୋଡ଼ କାଟିବ ନାହିଁ, ଡଲିର ଗୋଡ଼ କାଟିବ ନାହିଁ, ବବିନାନୀଙ୍କ ଗୋଡ଼ କାଟିବ ନାହିଁ।
ସବସ୍କ୍ରାଇବ ମାନଙ୍କର କାହାରି ଗୋଡ଼ କାଟିବ ନାହିଁ। ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ମୋତେ ସବସ୍କ୍ରାଇବ କରିଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର କାହାରି ଗୋଡ଼ କାଟିବ ନାହିଁ। ସମସ୍ତଙ୍କର ମଙ୍ଗଳ କାମନା କରୁଛି ଡେଲି। ପିଠା ନିଅ, ସମସ୍ତେ ଖାଅ, ପିଠା ସମସ୍ତେ ଖାଅ। ଆଉ ଇଏ ଗୋଟେ ବଡ଼ ରାକ୍ଷସ, ତାକୁ ଟିକେ ଦେଖ। ଇଏ ସବୁଠାରୁ ବଡ଼ ରାକ୍ଷସ। ତୁ ଆଉ ଟିକେ ନେ, ପିଠା ନେ।
ଧନ୍ୟବାଦ।
ଆମର କ୍ୟାମେରାମ୍ୟାନ ପଛରେ ଅଛନ୍ତି, ସିଏ ବି ଖାଇବେ ପିଠା। ନିଅ।
ମତେ ଖଇଦିଅ।
ହେଇଛି। ବାସ୍, ପୂଜା ଏବେ ସରିଗଲା, ସନ୍ଧ୍ୟା ହେଇଗଲାଣି। ଏବେ ଘରକୁ ପଳେଇବା। ଥାଳି ସବୁ ଧୋଇ ଧୁଆଇକି ଜୁହାର ହେଇକି ପଳେଇବା।
ମୁହଁଟା ଟିକେ ଦେଖାବେ।
ପୂଜା ଶେଷ କରତେ କରତେ ସନ୍ଧ୍ୟା ହେଇଗଲା, ଆଉ ଏମାନେ ସବୁ ବାଟରେ ଡରାଡୁରି ହେଇକିରି ଯାଉଛନ୍ତି। ସେମାନଙ୍କୁ ଜଲ୍ଦି ଜଲ୍ଦି ମୁଁ ନେଇକି ଘରେ ପହଞ୍ଚେ। ଆଉ ସନ୍ଧ୍ୟାବେଳଟାରେ ଏଡ଼େ ଜୋର ପାଟି କରିକି ଚିଲେଇ ଚିଲେଇ ଯାଉଛ, ଯିଏ ସିଏ ହେଲେ ଡରିଯିବ। ଜଲ୍ଦି ଫଟାଫଟ ଚାଲ। ଆଗରେ ଯିଏ ଚାଲିଛି, ସିଏ ଟର୍ଚ ମାରି ମାରି ଯାଉ। ଆଉ ସିଏ ଆଗୁଆ କାହିଁ ପଳଉଛୁ? ଏମାନେ ଏତେ ଡରକା। ଏଇ, ତାକୁ ଡରଉଛୁ କାହିଁକି? ଇଏ ବାଞ୍ଛା ଲୋକ ଆଉ ଜଣେ ଆସିଲେ, ବ୍ରେକ୍ ଲାଗୁନି ତାଙ୍କର।
Hello guys. It's
ତାଙ୍କ ତୁମର ଏଇଠି କିସ ନୂଆ ବାଇକ୍ ଗୋଟେ ଆଣିଛ ନା କଣ?
Yes. This is my bike.
ଧରନା ଟିକେ।
ଫେର Light ଲଗେଇବୁ, ବାଘ ଦେଖଉଛି ରାତିଟାରେ।
Bike.
ଚାଲ, ତୁ ବୋଧେ ଖେଳତେ ଯାଇଥିଲୁ ନା?
Yes, I am ଖେଲତେ ଯାଇତିସ୍। ଭଲ ଇଂଲିଶ କହୁଛି। ଏଟା କିଏ କଣ ପଢିବା?
ସେଟା ଲଗେଇ ଦେଇ ପଳେଇ ଆଇଲା, ଲାଇଟ୍ ଲଗେଇ ଦେଇ ପଳେଇ ଆସିଲା।
ଶେଷରେ ପୂଜା ସରିଲା। ତାପରେ ନଦୀରୁ ଏବେ ଘରକୁ ପଳେଇ ଆସିଲୁ ଆଉ ଘରେ ପହଞ୍ଚିଗଲି। ସନ୍ଧ୍ୟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ତ ଆପଣମାନେ ଦେଖିଥିବେ କି ନାହିଁ ଏମିତି ଗେଣ୍ଡା ପୂଜା, କିନ୍ତୁ ଆମର ଏପଟେ ଏମିତି ଗେଣ୍ଡା ପୂଜା ହୁଏ ଚିତଉ ମାସରେ। ଆଉ ତାଳ ପିଠା ଭୋଗ ଦେଇକିରି ଆଉ ସମସ୍ତଙ୍କ ନାଁ ଧରିକିରି, ଘର ଲୋକର ନାଁ ଧରିକିରି ଠାକୁରଙ୍କୁ ଫିଙ୍ଗନ୍ତି ପିଠା। ତ ଆପଣମାନେ ଦେଖିଲେ ଆମର ଏମିତି ଗୋଟେ ନିଆରା ପର୍ବ ହୁଏ ବୋଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଘରେ ଆସି ପହଞ୍ଚିଗଲି। ରହୁଛି, ଜୟ ଜଗନ୍ନାଥ।